ସବୁଜ ପରିବେଶ ବାହିନୀର ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସୁସ୍ୱାଗତ ଜଣାଉଛି। ମୁଁ ରଶ୍ମିରଞ୍ଜନ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମେ କିଛି ଦିନ ପୂର୍ବରୁ ଦେଖାଇଥିଲୁ ଆମର ସବୁଜ ପରିବେଶ ବାହିନୀ ତରଫରୁ ଲଗାଯାଇଥିବା ସତେଜ ଗଛ ଗୁଡ଼ିକ କିପରି ସୁନ୍ଦର ଭାବରେ ଲଗାଇଥିଲୁ ଆଉ ସେମାନେ ବଢ଼ିଥିଲେ। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି, ସାରା ଓଡ଼ିଶାରେ କେମିତି ଲଗାତାର ଭାବରେ 5ରୁ 10 ଦିନ ପୁରା ବହୁତ ଜୋରରେ ଲଘୁଚାପ ଜନିତ ବର୍ଷା ହେଲା, ଆଉ ସେ ବର୍ଷାର ପ୍ରଭାବରେ ଗଛମାନଙ୍କର ବହୁତ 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 କ୍ଷୟକ୍ଷତି ଘଟିଛି। ଆପଣଙ୍କୁ ଦେଖେଇବି ଏଇ ଭିଡ଼ିଓରେ ଆଜି ଯେ କି ଗଛମାନେ କେମିତି ପାଣିରେ ବୁଡ଼ି ରହିଛନ୍ତି ଆଉ ସେମାନଙ୍କ ବ୍ରେଥିଂ ସିଷ୍ଟମରେ କେତେ ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି, ଆଉ ଗଛମାନେ କେତେ ଗୁଡ଼ାକ ଜୋଲେଇ ଗଲେଣି, ଆଉ କିଛି କିଛି ଗଛ ମଧ୍ୟ ଅଧିକ ପାଣି ପାଇ, ଯେଉଁ ଗଛ ଗୁଡ଼ିକ ଅଧିକ ପାଣିରେ ବଞ୍ଚିବା କଥା, ସେମାନେ ବହୁତ ଜୋରରେ ବି ଗ୍ରୋ କରିବାରେ ଲାଗିଛନ୍ତି। ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଜଳ ବହୁଳେ ସୃଷ୍ଟିନାଶ, ଜଳ ବିହୁନେ ବି ସୃଷ୍ଟିନାଶ ହୋଇଥାଏ। ତ ସେଇଭଳି ଭାବରେ ଆମର ପ୍ରାୟ 10 ବର୍ଷରୁ 20 ବର୍ଷ ଭିତରେ ଆମେ ବି ଦେଖିନଥିଲୁ ଏତେ ବର୍ଷା ଆଉ ଏତେ ପାଣି। ପ୍ରାୟ 200ରୁ 300 ଏମ୍ଏମ୍ର ବର୍ଷା ଆମକୁ ଘାଇଲା। ଆମ କେବଳ ମଣିଷ, ପଶୁପକ୍ଷୀମାନଙ୍କୁ କରିନି, ଆହୁରି ମଧ୍ୟ ଆମ ଜେଜେୱାଇପି ପରିବେଶ ବାହିନୀ, ସବୁଜ ପରିବେଶ ବାହିନୀ ଲଗାଇଥିବା ହଜାର ହଜାର ଗଛମାନଙ୍କ ଉପରେ କେତେ ଜୋର ପ୍ରଭାବ ପକାଇଛି, ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ ଦେଖାଇବି। ଆସନ୍ତୁ ଦର୍ଶକ ବନ୍ଧୁ, ଦେଖିବା ଲଘୁଚାପ ଜନିତ ବର୍ଷାରେ ଗଛ ଗୁଡ଼ିକର ଅବସ୍ଥା କେମିତି ଅଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ଯେଉଁ ଗଛ ସବୁ ଅଛି, ଏରା ପାଣିରେ ବହୁତ ବଡ଼ ଭଲ ବଢ଼େ। ଯେମିତିକି ୟାକୁ ଆମର ଉପକୂଳ ଅଞ୍ଚଳରେ ବଢ଼ୁଥିବା ଯେଉଁଟାକୁ ଆମର ଆକାଶିଆ, ଆଉ ଏଇଟା ଆମର ଝାଉଁ, ଏସବୁ ଗୁଡ଼ିକ ସମୁଦ୍ର ଉପକୂଳରେ ପାଣିରେ ବହୁତ ଭଲ ବଢ଼ିପାରେ ଆଉ ମାଟିକୁ ଜାବୁଡ଼ି ଧରି ରଖିବାରେ ଆର ଭୂମିକା ବହୁତ ଥାଏ। ତ ଦେଖନ୍ତୁ, ଏତେ ବର୍ଷା ସତ୍ତ୍ୱେ ମଧ୍ୟ ଏଗୁଡ଼ିକ କେମିତି ବହୁତ ସୁନ୍ଦର ଭାବରେ ଦିନକୁ ଦିନ।
ହେଇଯାଇଛି, ନଈ ପଡ଼ିଛି। ତ ଆସନ୍ତାକାଲିର ଆମ ଗ୍ରୁପ୍ର ପିଲାମାନଙ୍କ ପାଇଁ ଟାସ୍କ ରହିଛି ଯେ କି ସବୁ ପିଲାମାନେ ଆସି ଗଛ ଗୁଡ଼ିକୁ ଷ୍ଟ୍ରେଟ୍ କରିବେ ଆଉ ସିଧା କରିବେ। ଆଉ କିଛି ଯେଉଁଗୁଡ଼ାକ କଦଳୀ ପ୍ଲାଣ୍ଟେସନ୍ ଆମେ କରିଥିଲୁ ସାଇଡ଼୍ରେ, ସେଗୁଡ଼ାକ ସମ୍ପୂର୍ଣ୍ଣ ଭାବରେ କ୍ଷୟକ୍ଷତି ଘଟିଛି। ଆମର କଦଳୀ ପ୍ଲାଣ୍ଟେସନ୍ର କଦଳୀ ଗଛ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଛି, ଯେଉଁଗୁଡ଼ାକି ଆମର ଆଶା କମ୍ ଅଛି ତା ଉପରେ। ଦେଖାଯାଉ, ତଥାପି ରିନୋଭେସନ୍ କାମ ଆମେ ଜାରି ରଖିଛୁ। ଏପଟରେ ଗୁଆ ପ୍ଲାଣ୍ଟେସନ୍ ଆମର କରାହେଇଥିଲା, ଯିଏକି ଓଡ଼ିଶାର ଗୋଟିଏ ଅର୍ଥକରୀ ଫସଲ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯିଏକି ଗୁଆ। ବହୁତ ଗୁଡ଼ିଏ ଗୁଆ ଗଛ ଆମେ ଲଗେଇଥିଲୁ। ଗୁଆ ଗଛ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ପାଣିରେ ବୁଡ଼ି ଯାଇଛି, ଯାହାଫଳରେ କି ଆମେ ଭାବୁଛୁ ଗୁଆ ଗଛ ଗୁଡ଼ିକ ବଞ୍ଚି ଯାଇପାରେ, କାରଣ ଗୁଆ ଗୁଡ଼ିକ ଅଧିକ ପାଣିରେ ବଢ଼ିପାରେ। କିଛି କିଛି ଗଛ ପାଣି ଭିତରେ ସମ୍ପୂର୍ଣ୍ଣ ଭାବରେ ବୁଡ଼ି ରହିଛି। ଦେଖାଯାଉ। ତ ଦର୍ଶକ ବନ୍ଧୁ, ଏ ବର୍ଷାର ପ୍ରଭାବରେ ଆହୁରି ଗୋଟେ କ୍ଷୟକ୍ଷତି ହେଇଛି ଯେ କି ଅନାବନା ଗଛ ଗୁଡ଼ିକ ଯେଉଁଟାକି ପାଣିରେ ବଢ଼ନ୍ତି, ଯେମିତିକି ରମାକାନ୍ତ, ଚିଙ୍ଗୁଡ଼ିଆ ଦଳ, ଏମିତିକି ବିଭିନ୍ନ ପ୍ରକାର ଅନାବନା ଗଛ ଆମର ଗଛ ଗୁଡ଼ିକର ଚାରିପାଖେ ସବୁ ମାଡ଼ି ଯାଇଥିବାରୁ ସେଗୁଡ଼ିକ ମଧ୍ୟ ରିକଭରି ହେବା ପାଇଁ ଟିକେ କଷ୍ଟ ହେବ। ଦେଖାଯାଉ, ସେ ରିନୋଭେସନ୍ କାମ ଆମ ପିଲାମାନେ ଆସନ୍ତାକାଲିଠାରୁ ଜାରି ରଖିବେ।
ବର୍ଷାରେ ଟୋଟାଲ ସବୁ ଗଛ ବୁଡ଼ି ଯାଇଛି। ଏ ଆରେ ପିମ୍ପୁଡ଼ି ପିମ୍ପୁଡ଼ି ଜାଣିନା। ସବୁ ବୁଡ଼ି ଯାଇଛି ଟୋଟାଲ, ଆଉ ସବୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଚାରା ଗୁଡ଼ା ସବୁ ବୁଡ଼ି ଯାଇଛି। ବୁଡ଼ିଲା ସବୁ ଚାରା।
ପରେ ପଡ଼ିବ ସେ ଗଛ ମୂଳରୁ।
ମୋ ରେସ୍କ୍ୟୁ ଟିମ୍ ପହଞ୍ଚିଲେ ବାଲି ନେଇକିରି। ଏଇଠି।
ଏଇ ଗଛ ମୂଳ।
ଆଦରେ ଏପଟେ।
ଏଇ ଗଛ ମୂଳ ସାଇଜ ଦେଖିବ।
ତମର।
ତ ଆସନ୍ତୁ ଦର୍ଶକ ବନ୍ଧୁ, ମୁଁ ଆଜି ନେଇଯାଉଛି ଆପଣମାନଙ୍କୁ ଆମର ଜେଜେୱାଇପି ସବୁଜ ପରିବେଶ ବାହିନୀ ତରଫରୁ ତିଆରି କରାଯାଇଥିବା ଫଳ ବଗିଚା। ତ ଫ୍ରୁଟ୍ ଗାର୍ଡ଼େନରେ ଆମେ ଭେରାଇଟି ଟାଇପ୍ ଅଫ୍ ଫ୍ରୁଟ୍ସ ଗଛ ଲଗେଇଥିଲୁ, ଯେମିତିକି ଜାମୁକୋଳି, ଆମ୍ବ, ପିଜୁଳି, ନଡ଼ିଆ ଆଉ ଅନ୍ୟାନ୍ୟ ସପେତା, ଏମିତି କଦଳୀ, ବିଭିନ୍ନ ଟାଇପ୍ର ଫଳ ଗଛ ଲଗେଇଥିଲୁ। ସେ ଗଛ ଗୁଡ଼ିକ ମଧ୍ୟ ବର୍ଷାରେ ବହୁତ ପ୍ରଭାବିତ ହୋଇଛନ୍ତି। ଦେଖନ୍ତୁ, ଗଛ ଗୁଡ଼ିକ ମଧ୍ୟରେ ବହୁତ ପାଣି ଆଉ ଅନାବନା ଗଛ ବି ମାଡ଼ି ଯାଇଛି ବହୁତ। ତ ଯାହାକି ଗଛମାନଙ୍କର ପତ୍ର ଜଷ୍ଟ ୟେଲୋଇସ୍ ପଡ଼ିଗଲାଣି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ତ ଗ୍ରୀନ୍ ଗ୍ରୀନ୍ ପତ୍ର ଗୁଡ଼ିକ କେମିତି ୟେଲୋଇସ୍ ପଡ଼ିଯାଇଛି। ବହୁତ ବଡ଼ ବଡ଼ ଗଛ ଗୁଡ଼ିକର ପତ୍ର ମଧ୍ୟ ୟେଲୋଇସ୍ ପଡ଼ିଯାଇଛି, ଯାହାକି ପାଣିର ଗୋଟେ ବଡ଼ ପ୍ରଭାବ। ଆପଣ ଦେଖିପାରୁଥିବେ ଗ୍ରୀନ୍ ପତ୍ର ଗୁଡ଼ିକ କେମିତି ୟେଲୋଇସ୍ ପଡ଼ିଯାଉଛି ଧୀରେ ଧୀରେ। ତ ଦେଖନ୍ତୁ, ଗଛ ମୂଳରେ କେମିତି ଅନାବନା ଘାସ ଗୁଡ଼ିକ ଧୀରେ ଧୀରେ ମାଡ଼ି ଯାଇଛି। ଏଗୁଡ଼ିକ ସଫେଇ କାର୍ଯ୍ୟକ୍ରମ ଆମେ କାଲିଠାରୁ ଜାରି ରଖିବୁ। ଆଉ ଦେଖନ୍ତୁ, ଗଛ ମୂଳରେ ମଧ୍ୟ କେମିତି ଶିଉଳି ଟାଇପ୍ର ହେଇଗଲାଣି, ଗୋଟେ ବଡ଼ ପ୍ରୋବ୍ଲେମ୍। ତ ପାଣି ଧୀରେ ଧୀରେ କମିବାରେ ଲାଗିଛି, ଆମେ ଦେଖିବାକୁ ପାଉଛୁ। ତ ଦେଖାଯାଉ କ'ଣ ହେଉଛି, ପାଣିକୁ କେମିତି ଇଏ କରାଯିବ। ନଡ଼ିଆ ଗଛ ଦେଖନ୍ତୁ, ନଡ଼ିଆ ଗଛ କି ଏମିତି ବହୁତ ନଡ଼ିଆ ଗଛ, 100 ପାଖାପାଖି ନଡ଼ିଆ ଗଛ ଆମ ତରଫରୁ ଲଗାଯାଇଛି। ତ ଗୋଟେ ବଡ଼ ପ୍ରୋବ୍ଲେମ୍ ହେଉଛି ନଡ଼ିଆ ଗଛ ଗୋଟେ ପାଣି ହେବା ସବୁଠାରୁ ବଡ଼ ପ୍ରୋବ୍ଲେମ୍ ନୁହଁ, ତାଠାରୁ ବଡ଼ ପ୍ରୋବ୍ଲେମ୍ ହେଉଛି ଯେଉଁ କୀଟପତଙ୍ଗ ଗୁଡ଼ିକ ନଡ଼ିଆ ଗଛ ମୂଳରେ ରୁହନ୍ତି। ଏମିତିକି ଦେଖନ୍ତୁ, ଜନ୍ଦା, ପିମ୍ପୁଡ଼ି, ଏଇସବୁ ଗୁଡ଼ିକ ଯେଉଁ ସବୁ ରହୁଛନ୍ତି, ଇନସେକ୍ଟସ୍ ଗୁଡ଼ିକ, ଏଗୁଡ଼ିକ ନଡ଼ିଆ କନ୍ଦା ଭିତରକୁ ପଶି ଯାଉଛନ୍ତି। ବର୍ଷା ପାଣି ଚାରିପାଖ ହେଇଯିବା ହେତୁ ଏବଂ ସବୁ ନଡ଼ିଆ କନ୍ଦା ଭିତରେ ପଶି ଯାଉଛନ୍ତି, ଯାହାଫଳରେ କି ନଡ଼ିଆ ଗଛ ମାନେ ବୃଦ୍ଧିରେ, ଗ୍ରୋଥରେ ହାର୍ମ ହେବ ଆଉ ବଢ଼ିବାଟା ବହୁତ ସ୍ଲୋ ହେଇଯିବ। ନଡ଼ିଆ କନ୍ଦାକୁ କିଛି କୀଟପତଙ୍ଗ କାଟିଦେବାର ଆଶଙ୍କା ରହିଛି ଏବଂ ସେଥିପାଇଁ ମଧ୍ୟ ଆମର ପରିବେଶ ବାହିନୀ ତରଫରୁ ଆମର ଭଲ୍ୟୁଣ୍ଟର ଭାଇମାନେ ଆସନ୍ତାକାଲି ଦାନାଦାର ଭଳି କେତେକ ଇନସେକ୍ଟାଇଜ୍ ସ୍ପ୍ରେ କରିବାର ଅଛି। ତ ସେ ପ୍ରୋଗ୍ରାମ୍ ଆସନ୍ତାକାଲି ଆମେ ଆସନ୍ତାକାଲିର ବ୍ଲଗ୍ରେ ଆପଣଙ୍କୁ ଦେଖେଇବୁ କେମିତି ଗଛ ଗୁଡ଼ିକର ରିନୋଭେସନ୍ କାର୍ଯ୍ୟକ୍ରମ କରାଯାଉଛି। ତ ଆସନ୍ତୁ ଦେଖିବା ଦର୍ଶକ ବନ୍ଧୁ, ଆଗକୁ କେମିତି ସୁନ୍ଦର ସୁନ୍ଦର ଗଛ ଗୁଡ଼ିକ ଅଛି। ଲେମ୍ବୁ ଗଛ ଗୁଡ଼ିକର ପତ୍ର ଯେଉଁଟାକି ଝୁଙ୍ଗା ମାରୁଛି, ତାକୁ ଝୁଙ୍ଗା ମାରିବା କହନ୍ତି। ଦେଖନ୍ତୁ ବର୍ଷା ଦେଖନ୍ତୁ ଦର୍ଶକ ବନ୍ଧୁ, ସବୁଠୁ ପ୍ରଭାବିତ ହୋଇଛି ଆମର ଫଳ ବଗିଚା ଭିତରେ ଡାଳିମ୍ବ ଚାଷ। ଏଇ ଡାଳିମ୍ବ ଗଛ ଆମେ 50ରୁ 60 ଲଗେଇଥିଲୁ, ଯେ ପ୍ରଥମ ବର୍ଷରେ 3ରୁ 4 ମାସ ଭିତରେ ଆମକୁ ପ୍ରଡ଼କ୍ସନ୍ ଷ୍ଟାର୍ଟ ହେଇଯାଇଥିଲା। ଦେଖନ୍ତୁ ଡାଳିମ୍ବ ଗୁଡ଼ାକ କେମିତି ସୁନ୍ଦର ଭାବରେ ହେଇଥିଲା। ଗୋଟେ ଗଛରେ 5ରୁ 10, 50, 40 ଏମିତି ଡାଳିମ୍ବ ସବୁ ମାନେ ହେଇଥିଲା। କିନ୍ତୁ ଡାଳିମ୍ବ ଗୁଡ଼ିକ ଦେଖନ୍ତୁ, ପତ୍ର ଆଉ ଫଳ କେମିତି ଶୁଖିଯାଇଛି। ଆଉ ଏଠି ଗୋଟେ ଗୋଟେ ଡାଳିମ୍ବ ଝଡ଼ି ଯାଇଛି, କହୁ କହୁ ଝଡ଼ିଗଲା ଡାଳିମ୍ବଟି। ଦେଖନ୍ତୁ ବହୁତ ଗୁଡ଼ିଏ ଡାଳିମ୍ବ ଏମିତି ତା ବୃନ୍ତ ଯେ ବୁଣ୍ଡି ପାଖରୁ ଶୁଖିଯାଉଛି ଆଉ ବର୍ଷା ପ୍ରଭାବରେ ନିଶ୍ଚିତ ଭାବରେ ତଳକୁ ଝଡ଼ି ପଡ଼ୁଛି। ଆଉ ବହୁତ ଦୁଃଖ ଲାଗୁଛି, କଷ୍ଟ ମଧ୍ୟ ଲାଗୁଛି ଏ ଡାଳିମ୍ବର ଏମିତି ଅବସ୍ଥା ଦେଖି। କୌଣସି ଗୋଟିଏ ବି ଫଳ ଆଉ ମାନେ ସତେଜ ନାହିଁ, ହାତ ଲଗେଇଲା ବେଳକୁ ସବୁ ଝଡ଼ି ଯାଉଛି, ଫୁଲ ଗୁଡ଼ିକ ଝାଉଁଳି ଯାଇଛି, ମଉଳି ଯାଇଛି। ସବୁଠୁ ଆମେ ପ୍ରଭାବିତ ହେଇଛୁ ଏ ଡାଳିମ୍ବ ଚାଷରେ। ଆଉ ବହୁତ କଷ୍ଟ ହେଉଛି ଡାଳିମ୍ବ ଗଛକୁ ହାତ ଲଗେଇଲା ବେଳକୁ। କେମିତି ଡାଳିମ୍ବ ଗୁଡ଼ାକ ସତେଜ ଥିଲା, ବହୁତ ମାନେ ଖେଳିଲା ହସିଲା ଭଳିଆ ଥିଲା, କିନ୍ତୁ ବର୍ଷାର ପ୍ରଭାବରେ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହେଇଛୁ ଆମେ, ମର୍ମାହତ। ଭଗବାନ କରନ୍ତୁ ଆମ ଗଛ ଗୁଡ଼ିକ କେମିତି ଡାଳିମ୍ବ ଗଛ ଗୁଡ଼ିକ ଠିକ୍ ହେଇଯାଉ, ବହୁତ ଜଲ୍ଦି ପାଣି ଟିକେ ଛାଡ଼ିଯାଉ, ତାର ବ୍ୟବସ୍ଥା କରନ୍ତୁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଏଇ ଭିଡ଼ିଓରେ ଦେଖେଇଲି ବର୍ଷା ଜଳରେ ମାତ୍ରାଧିକ ବର୍ଷା ହେତୁ ଗଛ ଗୁଡ଼ିକର ଅବସ୍ଥା ଆଉ ଗଛ ଗୁଡ଼ିକ କେମିତି ଡେଞ୍ଜର ଫିଲ୍ କରୁଛନ୍ତି ବା କେମିତି ବିପଦ ଅବସ୍ଥାରେ ଅଛନ୍ତି, ଆଉ ସେମାନଙ୍କ ମାନେ ସେଗୁଡ଼ିକୁ କେମିତି ରିନୋଭେସନ୍ କରାଯିବ, ସେମାନଙ୍କୁ କେମିତି ପ୍ରୋବ୍ଲେମକୁ ସଲ୍ଭ କରାଯିବ, ଆସନ୍ତା କାଲି ଆମେ ପଦକ୍ଷେପ ନେବୁ ଆମ ସବୁଜ ବାହିନୀ ତରଫରୁ। ତ ଦର୍ଶକ ବନ୍ଧୁମାନେ, ଆଜିର ଏହି ଅଧ୍ୟାୟକୁ ମୁଁ ଏଇଠି ସମାପ୍ତ କରୁଛି। ତବ ତକ ମାନେ ଆପଣମାନଙ୍କୁ ଆସନ୍ତା ଅଧ୍ୟାୟରେ ଦେଖାହେବ ଆସନ୍ତା ଭିଡ଼ିଓରେ। ମୁଁ ରଶ୍ମିରଞ୍ଜନ, ଜେଜେୱାଇପି ସବୁଜ ପରିବେଶ ବାହିନୀ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଦୟାକରି ଆପଣମାନେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଆଉ ମେନ୍ କଥା ହେଲା ବେଲ୍ ଆଇକନ୍କୁ ଟିକେ ଦବାଇ ଦେବେ, ଆଉ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ।
ଧନ୍ୟବାଦ।